ତ ଗୁଡ୍ ଇଭିନିଂ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, welcome to Vedanta Classes. ତ ଗାଇସ୍, ଆଜିର ୱାର୍ଡ ଅଫ the day ରେ କ'ଣ ରଖିଛେ ଆମେ? That is ରିକାଲସିଟ୍ରାଣ୍ଟ। ବହୁତ ସୁନ୍ଦର ୱାର୍ଡ ଏଣ୍ଡ ବହୁତ ଥର ଏକ୍ସାମ ରେ ପଡିଛି ରିକାଲସିଟ୍ରାଣ୍ଟ। ୟାର ମାନେ କ'ଣ? ୟାର ମାନେ ହଉଛି stubbornly disobedient, resisting authority. Stubbornly disobedient or resisting authority. ଯଦି ଆମେ କାହାର ଆଦେଶକୁ ଅବମାନନା କରୁଛେ, ତାର ଆଦେଶକୁ ବିଲକୁଲ ବି ମାନୁ ନାହୁଁ, ତାକୁ ଆମେ କହିବା ରିକାଲସିଟ୍ରାଣ୍ଟ ବୋଲିକିନା। ତ recalcitrant learners ignore feedback and repeat the same errors. Synonyms କ'ଣ ହେଇପାରିବ? ଡେଫିଏଣ୍ଟ ହେଇପାରିବ, ଅବଷ୍ଟିନେଟ୍ ହେଇପାରିବ, ରିଫ୍ରାକ୍ଟୋରି ହେଇପାରିବ। ଆଣ୍ଟୋନିମ୍ସ କ'ଣ ହବ? କମ୍ପ୍ଲିଏଣ୍ଟ ହେବ, ଓବିଡିଏଣ୍ଟ ହେବ, ଏମିଏବଲ ହେବ। ଓକେ, ତ ନିହାତି ନୋଟ୍ କରିବେ ଆଉ ପଢିବା ପାଇଁ ସବୁଦିନ ବେଦାନ୍ତ କ୍ଲାସେସକୁ ସବସ୍କ୍ରାଇବ କରନ୍ତୁ। ଏପରି ୱାର୍ଡସ୍ ଆପଣମାନେ ଡେଲି ପାଇବେ, ୱାର୍ଡ ଅଫ the day ଆକାରରେ ସର୍ଟସରେ ପାଇବେ। କୋଉଠି? ବେଦାନ୍ତ କ୍ଲାସେସରେ। ତାହେଲେ ଆଜି ହିଁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ ଏଭ୍ରିୱାନ୍।